ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଥାନ୍ତୁ ଭଲରେ। ଆଜି ବସି ବସି ବୋର୍ ଲାଗିଲା, ସନ୍ଧ୍ୟା ସମୟ ତ, ସେଥିପାଇଁ ଶ୍ରୀତମ ଭାଇ ମୋତେ ଫୋନ୍ କଲେ କି ଚାଲ ଟିକେ କୁଆଡ଼େ ଟିକେ ବୁଲିବା ପାଇଁ ଯିବା। ତ ମୁଁ କହିଲି ଆଉ ତେଲ ରେଟ୍ ତ ଯାହା ହେଲାଣି, ଆଉ ସେଥିପାଇଁ ବାଇକ୍ ଫାଇକ୍ରେ ତ ଯାଇହେବନି, ତ ଆମ ଏଇ ସାହି ଗାଁ ସାହିରେ ବୁଲାବୁଲି କରିବା। ସେଥିପାଇଁ ସେ ଆସିଛନ୍ତି, ତାଙ୍କର ଇଏ ହେଉଛି KTM।
RC 390 KTM।
ତ ଆଉ କାର୍ଟୁନ୍ ଭାଇ ଆଣିଛନ୍ତି ତାଙ୍କର ଆପାଚି, ଆଉ ଇଏ ତ ମୋର BMW ଜାଣିଥିବେ। ତ ଆମେ ଯାଉଛୁ ବର୍ତ୍ତମାନ ବ୍ଲଗିଂ କରିବା ପାଇଁ ଆମ ଗାଁ ରେଲୱେ ଷ୍ଟେସନ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି, ପୁଣି ଦେଖା ହେବା ଷ୍ଟେସନ।
ବ୍ଲକ ଭିତରେ, ଷ୍ଟେସନ ନୁହେଁ, ବ୍ଲକ ଭିତରେ। चलो मैटर करता है और वीडियो तो ये तो अच्छे से बनाओ।
କାର୍ଟୁନ ଭାଇଙ୍କର ଚକାଟି କଣ ହେଇଛି କେଜାଣି, କଣ୍ଟା ଫଣ୍ଟା ବୋଧେ ମଡ଼େଇ ଦେଇଛନ୍ତି, ଖାଲି ଘୁରେଇ ଘୁରେଇ ଦେଖୁଛନ୍ତି ସେ କଣ ହେଇଛି।
ତ ଚାଲନ୍ତୁ, ତାଙ୍କ ସହିତ କ'ଣ ଆଉ କଥା ହେବା, ପୁଣି ଦେଖା ହେବା ଷ୍ଟେସନରେ। ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଯିବା ଷ୍ଟେସନ ଆଡ଼କୁ। ଶ୍ରୀତମ ଭାଇଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ତ ସେମାନେ ବି ବ୍ଲଗିଂ କରୁଛନ୍ତି, ଦେଖିପାରୁଥିବେ କେମିତି କହୁଛନ୍ତି। ସେମାନେ ଯାଉଛନ୍ତି କଲିକତାରୁ ଯାଉଛନ୍ତି ବାଂଲାଦେଶ। ଆଉ ଯାଆନ୍ତୁ ସେ ବାଂଲାଦେଶ, ଆମେ ପଳେଇବା ରାଉରକେଲା ଆଡ଼େ, କାହିଁକିନା ଆମେ ତ ଏତେ ଦୂର ଯାଇପାରିବୁନି। ଇଏ ହେଉଛି ଆମ ଗାଁର ପାଣି ଟାଙ୍କି, 40,000 ଲିଟର ବିଶିଷ୍ଟ। ତ ଏଇ ଟାଙ୍କିରୁ ହିଁ ଆମ ଗାଁ ବର୍ତ୍ତମାନ ଚଳୁଛି। ସମସ୍ତଙ୍କ ଘରେ ଘରେ ଲାଗିଛି ଟ୍ୟାପ୍ ଜଳସେଚନ ପାଇଁ, ଜଳସେଚନ ନୁହଁ, ପିଇବା ପାଣି ପାଇଁ ସମସ୍ତଙ୍କ ଘରେ ଘରେ ଲାଗିଛି ଟ୍ୟାପ୍।
କୁଆଡ଼େ ଗଲ? ଗଲା?
ହଉ, ଆମେ ବି ଟିକେ ବୁଲି ଆସୁ ତାହେଲେ, ଆମେ ଏଇ ଷ୍ଟେସନ ଆଡ଼େ ଯାଉଛୁ। ଇଏ ହେଉଛି ଆମ ସ୍କୁଲ, ଯେଉଁଥିରେ କି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛୁ। ଏବେ ବହୁତ ଉନ୍ନତି ହେଇଗଲାଣି। ଆଗରୁ ଟିକେ ଏତେ ଭଲ ସେ ଘର ଫର ନଥିଲା କି ପାଣିର ବି ଏତେ ସୁବିଧା ନଥିଲା। ବର୍ତ୍ତମାନ ବହୁତ କିଛି ଉନ୍ନତି ହେଇଗଲାଣି ବିଦ୍ୟାଳୟର। ଆମର ପିଲା ଗୁଡ଼ାକ ଟିକେ ଅଳସୁଆ, ସେଥିପାଇଁ ସ୍ପିଡ଼ରେ ଆସିପାରୁନାହାନ୍ତି, ପୁରା ଧୀମେଇ ଧୀମେଇ ଆସୁଛନ୍ତି। ବୋଧେ ଆଜି ସଞ୍ଜ କରିକି ହିଁ ଛାଡ଼ିବେ। ତ ଦେଖିବା କେତେ କ'ଣ ସମୟ ଲାଗୁଛି। ତ ଆମେ ବର୍ତ୍ତମାନ ବ୍ରିଜ୍ ଚଢ଼ୁଛୁ, ଦେଖିପାରୁଥିବେ ଏପଟେ ଅଛି ବ୍ରିଜ୍। ଏ ମଧ୍ୟ କାର୍ଟୁନ ମଧ୍ୟ ଆମ ସହିତ ପଳେଇ ଆସିଛି, କାହିଁକିନା ମୁଁ ବି ଯିବି ତୁମ ସହିତ ବୁଲିବା ପାଇଁ କହିଲା, ତ ସେଥିପାଇଁ ତାକୁ ବି ନେଇ ଆସିଛୁ। ତ ଆମେ ଯେତେ ପର୍ଯ୍ୟନ୍ତ ରହିବୁ, ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସେ ବି ରହିବ ବୋଲି ଭାବୁଛି। ଏପଟେ ରହିଛି ବ୍ରିଜ୍, ଆଗ ପଟେ ସାମ୍ନାରୁ ଆସୁଛି ଗୋଟେ ଟ୍ରାକ୍ଟର। ଏ କାର୍ଟୁନ, ଏପଟେ ଆସିବେ। ଏ ସବୁ ଆଜି ଗ୍ରୀନ୍ ଗ୍ରୀନ୍ ଲାଗୁଛି, କାର୍ଟୁନ ଭାଇ ପେଲି ପେଲି ଯାଉଛି। ଏଇଠୁ ଆମର ଷ୍ଟେସନକୁ ଲାଗିଯାଇଛି ପ୍ରାୟ 500 ମିଟର ଖଣ୍ଡେ, ପୁରା ବଢ଼ିଆ ରାସ୍ତା, ପୁରା ପିଚୁ ରାସ୍ତା ରହିଛି। ତ ବୁଲିବା ପାଇଁ ବହୁତ ହି ଭଲ ଲାଗେ, କାହିଁକି ନା ଆମ ଗାଁରେ ଷ୍ଟେସନ ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଏବଂ ଯେକୌଣସି ମୁହୂର୍ତ୍ତ ଭଲ ବି ନ ଲାଗେ, ତାହେଲେ ଆମେ ବୁଲାବୁଲି କରିବା ପାଇଁ ଏପଟେ ସନ୍ଧ୍ୟା ସମୟରେ ଚାଲି ଆସୁ। ତ ଭାଇମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଷ୍ଟେସନ ନିକଟରେ କରିଛନ୍ତି ମୋ ସହିତ ରେସିଂ। ଦେଖିପାରୁଥିବେ ପୁରା ଜୋସରେ ଅଛନ୍ତି ସେ, ପୁରା ମାଡ଼ି ଦେଇଛନ୍ତି। ଓ ରବେ ପଡ଼ିଲେ ଏକାଥରେ ତଳେ। ହେଉଛି ମୋର BMW, ସାଇଡ଼ରୁ ଛାଡ଼ ନାନୀ, ଦେବି କୁଟି କୁଟି କୁଟି। ଏପଟେ ରହିଛି ଆମର ଷ୍ଟେସନର କଲୋନୀ, ଯେଉଁଥିରେ କି ଆମର ଏଠାରେ ଥିବା ଅଫିସର ମାନେ ରୁହନ୍ତି। ଇଏ ହେଉଛି ଆମ ଷ୍ଟେସନ। ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟେସନରେ, ତ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଘରକୁ। ଇରେ ଇଏ ହେଉଛି ପାର୍କିଂ ଫର୍, ଏ କ'ଣ ଲେଖା ହେଇଛି ପଢ଼ିବନି। ତ ଆମ ପାଖରେ ପଇସା ନଥାଇପାରେ, ମାଣ୍ଡୁ ନଥାଇପାରେ, କିନ୍ତୁ ଶ୍ରୀତମ ଭଳିଆ ଚିମକାଣି ଦୋସ୍ତ। ହିମାଂଶୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ତ କୁଆଡ଼େ ଯାଇଥିଲେ ପଚାରି ବୁଝିବା ତାଙ୍କୁ। କୁଆଡ଼େ ଯାଇଥିଲେ ହିମାଂଶୁ ଭାଇ?
ରାଗିବୁନି, ତମେ ଏତେ ଲେଟ୍ରେ ଆସୁଛ ଆଉ କହୁଛ କ'ଣ ପାଇଁ ରାଗିବୁ? ହିମାଂଶୁ ଭାଇଙ୍କର ଚ୍ୟାନେଲରେ ବର୍ତ୍ତମାନ ରିସେଣ୍ଟଲି ଦିନ ତଳେ ପଡ଼ିଛି ଏକ ନୂଆ ଆଲବମ୍ଟେ, ତ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟି, ଆପଣମାନେ ଦେଖିନେବେ। ବହୁତ ହି ବଢ଼ିଆ ହେଇଛି।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, କିନ୍ତୁ ଦୁର୍ଜୟ ଚ୍ୟାନେଲକୁ କରିବେ ନାହିଁ।
ମୋ ସହିତ ଆସିଥିଲେ ଶ୍ରୀତମ ଭାଇମାନେ ରାଇଡ଼୍ କରିବା ପାଇଁ, କିନ୍ତୁ ଦେଖିପାରୁଥିବେ ରିଲ୍ସ ଚକରେ ପଡ଼ିଛନ୍ତି, ବର୍ତ୍ତମାନ ବନାଉଛନ୍ତି ଇନଷ୍ଟାଗ୍ରାମ ରିଲ୍ସ। କାର୍ଟୁନ୍ ଆସିଥିଲା, କିନ୍ତୁ ବସିକି ବିଲେଇ ଭଳିଆ ଡୁଙ୍ଗିଛି। ଦେଖିପାରୁଥିବେ, କାର୍ଟୁନ୍ ଭାଇର କାମ ହିଁ ସେଇଆ। ଶ୍ରୀତମ ଭାଇ, କ'ଣ ଆଣିଦେଇଛ? ଦିଅ ଦିଅ, କିସ ଆଣିଛ ହାତରେ?
ଏଇ ଦୀପକ ସାଙ୍ଗ, ଆସ ତିରି ହେଲା।
କଥା ଶିଖେଇ ହୁଅନ୍ତି ନା।
ପିଲା ଆମର ଭିଡ଼ିଓ ଅଛି ନା, ବନେଇବାର ଅଛି। ଆମେ ତ
ଗୋଟେ ଗୋଟେ ଗୀତରେ ଦୁଅ ଟିକେ ଟିକେ ହେଲା।
ଆସିବ ଆସିବ।
ଶ୍ରୀତମ ଭାଇମାନେ ଯୋଗାଇ ଦେଇଥିଲେ ଆମକୁ, ତ ସେଥିପାଇଁ ଲେଟ୍ ହେଇଗଲା। ଭାଇମାନେ ନେଇଥିଲେ କ୍ୟାମେରା ଫଟୋ ସୁଟ୍ ପାଇଁ, ତ ସେମାନେ ବର୍ତ୍ତମାନ ଆଣି ଦେଇଛନ୍ତି। ରାତି ହେଇଗଲାଣି, ତ ଭାଇମାନେ ଟିକେ ଲେଟ୍ କରିଦେଲେ, ତ ସେଥିପାଇଁ ଆମେ ଷ୍ଟେସନରେ ହିଁ ଜଗିଥିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।